ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆଚାରକୁ କିପରି ସାଇତି ରଖିବେ ଓ ବଳି ଯାଇଥିବା ତେଲ ଓ ମସଲାକୁ କିପରି ବ୍ୟବହାର କରିବେ ସେ ବିଷୟରେ 7ଟି ଟିପ୍ସ କହିବି। ତେବେ ଚାଲନ୍ତୁ ଜାଣିବା। 1 ନମ୍ବର, ଲେମ୍ବୁ ଆଚାର ଯଦି ଖରାପ ବାସନା ଆସିଲା ତେବେ ସେଥିରେ କିଛି ଭିନେଗାର ଗୋଳାଇ ରଖନ୍ତୁ, ପୁଣି ଭଲ ବାସନା ଆସିବ। 2 ନମ୍ବର, ଆଚାର ଜାରରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁ ଗୋଳାଇ ରଖନ୍ତୁ, ଆଚାର ଖରାପ ହେବ ନାହିଁ। 3 ନମ୍ବର, ଆଚାରକୁ ପ୍ଲାଷ୍ଟିକ୍ ଜାରରେ ନ ରଖି କାଚ ଜାରରେ ରଖନ୍ତୁ, କାହିଁକିନା ଆଚାରକୁ ପ୍ଲାଷ୍ଟିକ୍ ଜାରରେ ରଖିଲେ ଶୀଘ୍ର ଖରାପ ହୋଇଯାଏ। 4 ନମ୍ବର, ଆଚାର ବେଶୀ ପୁରୁଣା ହୋଇଗଲେ ସେଥିରେ ଅଧିକ ସୋରିଷ ତେଲକୁ ଫୁଟାଇ ଥଣ୍ଡା କରି ପକାନ୍ତୁ ଓ 1 ଚାମଚ ଭିନେଗାର ମଧ୍ୟ ଦେଇ ଗୋଳାଇ ଦିଅନ୍ତୁ, ଆଚାର ଖରାପ ହେବ ନାହିଁ ଓ ବେଶୀ ଦିନ ରହିବ। 5 ନମ୍ବର, ଆଚାର ସରିବା ପରେ ତେଲ ଯଦି ବଳିଯାଏ ତେବେ ସେଇ ତେଲକୁ ନ ଫୋପାଡ଼ି ଅଟା ଓ ଆଚାର ତେଲକୁ ମିଶାଇ ଚକଟନ୍ତୁ ଓ ତାପରେ ପରଟା ତିଆରି କରନ୍ତୁ, ସ୍ୱାଦିଷ୍ଟ ଲାଗିବ। 6 ନମ୍ବର, ଆଚାର ତେଲ ଓ ମସଲା ଯଦି ବଳିଯାଏ ତେବେ ସେଥିରେ କଞ୍ଚା ଲଙ୍କା, ଅଦା କଟା, ଗାଜର ଅଳ୍ପ ସିଝାଇ ଖରାରେ ଶୁଖାଇ ଆଚାର ମସଲା ଓ ତେଲରେ ପକାଇ ଗୋଳାଇ ଦିଅନ୍ତୁ, ନୂଆ ଆଚାର ପ୍ରସ୍ତୁତ ହୋଇଯିବ। 7 ନମ୍ବର, ଆମ୍ବ ଆଚାରର ମସଲାକୁ ଆଳୁଚପ୍ ସିଙ୍ଗଡ଼ାର ମସଲାରେ ପକାଇ ଆଳୁଚପ୍ ସିଙ୍ଗଡ଼ା ତିଆରି କରନ୍ତୁ, ଦେଖିବେ ଏହା ବହୁତ ସ୍ୱାଦିଷ୍ଟ ଲାଗିବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।